ବନ୍ଧୁ, ଜୀବନରେ ଆମେ କିଛି ସକ୍ସେସ୍ ପାଇବା ପାଇଁ ହେଲେ ଆମର ଗୋଲ୍ କ'ଣ ରହିବା ଦରକାର, କ୍ଲାରିଟି ହେବା ଦରକାର। ଫାଷ୍ଟ ଆମେ ଆମ ଗୋଲ୍କୁ ବାଛିବା ଦରକାର। ଖାଲି ଗୋଲ୍ ବାଛିଲେ ହେବନି, ନେକ୍ସଟ ଷ୍ଟେପ୍ ହେଉଛି ଆମର କନସିଷ୍ଟେଣ୍ଟ ଆକ୍ସନ୍ ରହିବା ଦରକାର। ଆମର କମିଟମେଣ୍ଟ ସେଇ କାମ ପାଇଁ ଦରକାର ଏବଂ ଯାହା ଆମେ ପୂର୍ବରୁ କିଛି ଭୁଲ କରିଛେ, ସେଇ ଭୁଲ କେମିତି ପୁଣି ଆଉ ଥରେ ରିପିଟ୍ ନ ହଉ, ସେଇଟା ମଧ୍ୟ ଦେଖିବା। ଗୋଟେ ଫର୍ନ ଗଛ ଗୋଟେ ଦିନରେ ମଞ୍ଜି ପକାଇଲା ପରେ ବଢ଼ିଯାଏ, କିନ୍ତୁ ଗୋଟେ ବାଉଁଶ ଗଛ 5 ବର୍ଷ ଲାଗେ। କାହିଁକି 5 ବର୍ଷ ଲାଗେ ଭାବିଛନ୍ତି? ଗୋଟେ ବର୍ଷ ଗଲା, 2 ବର୍ଷ କିଛି ନାହିଁ, 3 ବର୍ଷ କିଛି ନାହିଁ, 4 ବର୍ଷ କିଛି ନାହିଁ, 5 ବର୍ଷ ପରେ ହଠାତ୍ ଗଛ। କାହିଁକି ନା ଏତେ ଦିନ ପର୍ଯ୍ୟନ୍ତ ଏ ବିଶାଳକାୟ ଗଛକୁ ଧରି ରଖିବା ପାଇଁ ସେ ତାର ଚେର ବୃଦ୍ଧି କରୁଥାଏ। ସେଇଭଳି ଭାବରେ ଆମେ ଯେକୌଣସି କାମ ହେଉ, ପରଫେକ୍ସନ୍ ଥିବା ଦରକାର। ଆମେ ଯେମିତି ଭୁଲ କରିବା ତ ସ୍ୱାଭାବିକ କଥା, କିନ୍ତୁ ଭୁଲ ଯେମିତି ପୁନରାବର୍ତ୍ତୀ ନ ହୁଏ, ତା ପ୍ରତି ଆମେ ଧ୍ୟାନ ଦେବା ଦରକାର। ଆମେ ଯଦି ୱାଲ୍ଟ ଡିସନି କଥା ଦେଖିବା, ସେ ବହୁତ ଥର ରିଜେକ୍ଟ ହୋଇଥିଲେ। ସେ ଜଣେ କାର୍ଟୁନିଷ୍ଟ। କେଉଁଠି ରହିଥିଲେ ସେ? ଯେଉଁଠି ମୂଷାମାନେ ରହୁଥିଲେ, ସେଇ ଜାଗାରେ ସେ ରହିଛନ୍ତି। ବହୁତ କଷ୍ଟ କରିଛନ୍ତି ସେ ଜୀବନରେ। ତାପରେ ଆମେ ଦେଖିବା ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଯେତେବେଳେ ସେ ଟେଲିଫୋନ୍ ବାହାର କଲେ, ଲୋକ ବହୁତ କଥା କହିଲେ ତାଙ୍କୁ, କିନ୍ତୁ ସେ କେତେବେଳେ ପଛକୁ ଫେରି ନାହାନ୍ତି। ସେ କହିଥିଲେ ଯେ ଲୋକମାନେ ମୋତେ କହିଲେ ଖେଳନା ବନାଉଛି। ଆପଣ ଜାଣିଛନ୍ତି କି, ଏରୋପ୍ଲେନ୍ର ଉଦ୍ଭାବକ ୱିଲବର ଆଣ୍ଡ ଅର୍ଭିଲ ସ୍ମିଥ୍, ତାଙ୍କର ଏରୋପ୍ଲେନ୍ର ଠିକ୍ 3 ଦିନ ପୂର୍ବରୁ ନ୍ୟୁୟର୍କ ଟାଇମ୍ରେ ବଡ଼ ବଡ଼ ଅକ୍ଷରରେ ଖବର ପ୍ରକାଶିତ ହେଲା, ଦୁଇ ଜଣ ଯୁବକ ଏକ ଅଜବ ଖିଆଲ ନୀତିରେ ବାହାରିଛନ୍ତି। ସେମାନେ ଚାହୁଁଛନ୍ତି ଯନ୍ତ୍ରକୁ ଆକାଶରେ ଉଡ଼େଇବେ। କି ଆଶ୍ଚର୍ଯ୍ୟ କଥା! ପକ୍ଷୀ ହିଁ କେବଳ ଆକାଶରେ ଉଡ଼ିପାରେ, ଯନ୍ତ୍ର ନୁହେଁ। ଆବ୍ରାହମ ଲିଙ୍କନ ଜାଣିଛନ୍ତି କି, ସେ 8 ଥର ଇଲେକ୍ସନ ହାରିଥିଲେ, ବିଜନେସରେ ଦୁଇଥର ଫେଲ୍ ହେଇଥିଲେ, ତାପରେ ବି ମଧ୍ୟ ସେ ରାଷ୍ଟ୍ରପତି ୟୁନାଇଟେଡ୍ ଷ୍ଟେଟ୍ର ହେଲେ। 16ତମ ପ୍ରେସିଡେଣ୍ଟ ସେ ହେଇଥିଲେ। ଆଉ ଆମର ଭାରତର ଧୀରୁଭାଇ ଅମ୍ବାନୀ ପକୁଡ଼ି ବିକୁଥିଲେ ତାଙ୍କ ମେଳାରେ। ପେଟ୍ରୋଲ ପମ୍ପରେ ସେ ପେଟ୍ରୋଲ ବିକ୍ରି କରୁଛନ୍ତି। ଏବେ ସେ କରୋଡ଼ପତି। ଆଉ ଜାଣିଥିବେ ବଡ଼ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନ୍, ଯେ କି 9 ବର୍ଷ ପର୍ଯ୍ୟନ୍ତ ଭଲ ଭାବରେ କଥା କହିପାରୁନଥିଲେ। ତାଙ୍କୁ ସ୍କୁଲରେ ପାଗଳ ବୋଲି ଆଖ୍ୟା ଦିଆଯାଇଥିଲା। 1921 ମସିହାରେ ସେ କିନ୍ତୁ ନୋବେଲ ପ୍ରାଇଜ୍ ପାଇଥିଲେ। ଥରେ ସେ ଶିକ୍ଷକଙ୍କୁ ପଚାରିଲେ, ମୁଁ କେମିତି ଭାବରେ ମୋ ଜୀବନରେ ଉନ୍ନତି କରିପାରିବି? ତାଙ୍କ ଶିକ୍ଷକ କହିଥିଲେ, ଅଭ୍ୟାସ କର, ଅଭ୍ୟାସ କଲା ଫଳରେ ସବୁକିଛି ସମ୍ଭବ ହୋଇପାରିବ। ତାପରେ ସେ ମନରେ ସେଇ କଥା ଧରି ନେଇଥିଲେ। ତାଙ୍କର ଶୈଶବ କାଳରେ ଠିକ୍ ସେଭଳି ପାଠ ସେ ଧ୍ୟାନ ଦେଉନଥିଲେ। କଠିନ ପରିଶ୍ରମ କଲେ, ଅଭ୍ୟାସ କଲେ, ହୋଇଗଲେ ଜଣେ ବଡ଼ ବୈଜ୍ଞାନିକ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଯେଉଁଟାକୁ ଆମେ କହୁଛେ ଆଲୋକ ବୈଦ୍ୟୁତିକ ପ୍ରଭାବ, ଥିଓରି ଅଫ୍ ରିଲେଟିଭିଟି, ଆପେକ୍ଷିକ ତତ୍ତ୍ୱ ବାହାର କରିଥିଲେ। ସେ ଗ୍ରାଜୁଏସନ୍ ପରେ ଜବ୍ ପାଇଲେ ନାହିଁ। ତାଙ୍କ ପାଖରେ ବହୁତ ନଲେଜ ଥିଲା। ତାପରେ ଡକ୍ଟରେଟ୍ କଲେ। ଇଭିନ୍ ସେ ଫେଡେରାଲ ଅଫିସରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପେଟେଣ୍ଟ ଅଫିସରେ କ୍ଲର୍କ କାମ ମଧ୍ୟ କରିଛନ୍ତି। 1921ରେ ସେ ଫଟୋ ଇଲେକ୍ଟ୍ରିକ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ଷ୍ଟ୍ରଗଲ୍ କରିଥିଲେ। ସେ ଜଣେ ଆଉ କ୍ଲର୍କ ନଥିଲେ, ପେଟେଣ୍ଟରେ ୱାର୍ଲଡ ଫେମସ୍ ସାଇଣ୍ଟିଷ୍ଟ ହୋଇଯାଇଥିଲେ। E is equal to mc square, ଯେଉଁ ମାସ୍, ବସ୍ତୁତ୍ୱ, ଶକ୍ତିର ଯେଉଁ ସମୀକରଣ, କିଏ ବା ନ ଜାଣେ? ତେଣୁ ବନ୍ଧୁ, ଜୀବନରେ କେବେ ହାର ମାନନ୍ତୁ ନାହିଁ। ଜୀବନ ପଥରେ ଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଧନ୍ୟବାଦ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ମୋଟିଭେସନାଲ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସଫଳତାକୁ ନିଜର ଅଭ୍ୟାସରେ ପରିଣତ କରନ୍ତୁ। ଧନ୍ୟବାଦ।